ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ପ୍ରତିବର୍ଷ ଏପ୍ରିଲ୍ 18ରେ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଏ, ଯାହା ସାରା ବିଶ୍ୱରେ ସାଂସ୍କୃତିକ ଐତିହ୍ୟ ସ୍ଥଳ ତଥା ସ୍ମାରକ ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିଥାଏ। ଭବିଷ୍ୟତ ପିଢ଼ି ପାଇଁ ସାଂସ୍କୃତିକ ଐତିହ୍ୟ ସ୍ଥଳ ଗୁଡ଼ିକର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଲୋକମାନଙ୍କୁ ଉତ୍ସାହିତ କରିବା ଏହି ଦିନର ଲକ୍ଷ୍ୟ। ସାଂସ୍କୃତିକ ଐତିହ୍ୟର ଏକ ଭିନ୍ନ ଦିଗ ଉପରେ ଧ୍ୟାନ ଦେଇ ବିଶ୍ୱ ଐତିହ୍ୟ ଦିବସର ବିଷୟବସ୍ତୁ ପ୍ରତିବର୍ଷ ବଦଳିଥାଏ। ବିଶ୍ୱ ଐତିହ୍ୟ ଦିବସର ମହତ୍ତ୍ୱ ବିବିଧତା ଏବଂ ଐତିହାସ ସଂରକ୍ଷଣକୁ ପ୍ରୋତ୍ସାହିତ କରିବାରେ ଲାଗିଛି। ଐତିହାସିକ ଏବଂ ସାଂସ୍କୃତିକ ଚିହ୍ନଗୁଡ଼ିକର ସଂରକ୍ଷଣ ମହତ୍ତ୍ୱ ବୁଝିବାକୁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏହାର ଲକ୍ଷ୍ୟ, ଯାହା ଇତିହାସର ପରିଚୟ ପାଇଁ ଅମୂଲ୍ୟ ମୂଲ୍ୟ ଧାରଣ କରିଥାଏ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ବିବାଦ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଶ୍ୱରେ ଅନେକ ସାଂସ୍କୃତିକ ଐତିହ୍ୟ ସ୍ଥାନ ନଷ୍ଟ ହୋଇଯାଉଛି। ବିଶ୍ୱ ଐତିହ୍ୟ ଦିବସ ଆମକୁ ଏହି ସାଂସ୍କୃତିକ ସ୍ଥଳଗୁଡ଼ିକର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥାଏ ଏବଂ ସେମାନଙ୍କର ସୁରକ୍ଷା ଆବଶ୍ୟକତାକୁ ଆଲୋକିତ କରିଥାଏ। ଆମ ଐତିହ୍ୟ ଆମ ଗୌରବ। ରାଜବଂଶ ଶାସନ କାଳରୁ ରାଜଧାନୀରେ ଗୌରବ ମଣ୍ଡିତ କରିଛି ପ୍ରାଚୀନ ଐତିହ୍ୟ। ଏଥିପାଇଁ ଭୁବନେଶ୍ୱରକୁ ଐତିହ୍ୟ ବା ମନ୍ଦିରମାଳିନୀ ସହର କୁହାଯାଏ। ଏଠାରେ ଥିବା ସୁନ୍ଦର ପ୍ରସ୍ତର ଖୋଦିତ କାରୁକାର୍ଯ୍ୟ ବିଶ୍ୱସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାକୁ ଦେଖିବା ପାଇଁ ପ୍ରତିବର୍ଷ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ, ଗବେଷକ, ଐତିହାସିକ ତଥା କାରୁକାର୍ଯ୍ୟ ପ୍ରେମୀଙ୍କର ସୁଅ ଛୁଟିଥାଏ। ସେ ଖଣ୍ଡଗିରି ହେଉ ଅବା ଶ୍ରୀ ଲିଙ୍ଗରାଜ ମନ୍ଦିରର ସୂକ୍ଷ୍ମ ଖୋଦନ ଲେଖା ଏବଂ କାରୁକାର୍ଯ୍ୟ। ସେ ଖଣ୍ଡଗିରି ହେଉ ଅବା ଶ୍ରୀ ଲିଙ୍ଗରାଜ ମନ୍ଦିରର ସୂକ୍ଷ୍ମ ଖୋଦନ ଲେଖା ଏବଂ କାରୁକାର୍ଯ୍ୟ, ଯାହା ଦୂର ତଥା ନିକଟରୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି। ପ୍ରାଚୀନ ଐତିହ୍ୟ ଗୁଡ଼ିକ ମଧ୍ୟରେ ଶ୍ରୀ ଲିଙ୍ଗରାଜ, ମୁକ୍ତେଶ୍ୱର, ଖଣ୍ଡଗିରି, ଉଦୟଗିରି, ବ୍ରହ୍ମେଶ୍ୱର, ପରଶୁରାମେଶ୍ୱର, ଧଉଳିରେ ଅଶୋକଙ୍କ ଶିଳାଲେଖ, ରାଜାରାଣୀ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, 64 ଯୋଗିନୀ ମନ୍ଦିର ଇତ୍ୟାଦି କେତେକ ପ୍ରମୁଖ ଐତିହ୍ୟ ସ୍ଥଳ ରହିଛି, ଯାହା ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଦୁଇଗୁଣ କରୁଛି। ଏବଂ ଏହି ବିଶ୍ୱ ଐତିହ୍ୟ ଦିବସ ଲୋକଙ୍କୁ ବିଭିନ୍ନ ସାଂସ୍କୃତିକ ସଭ୍ୟତା ବିଷୟରେ ଅନୁସନ୍ଧାନ ଏବଂ ଶିଖିବାକୁ ଉତ୍ସାହିତ କରେ ଏବଂ ଭବିଷ୍ୟତରେ ପିଢ଼ିଙ୍କ ପାଇଁ ଐତିହାସିକ।